ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ। ଗଲା କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲା ସେଟ୍ ଆଉ ସେଟ୍ର ଉପାଦାନ, ଆଉ ଆଜି ଆମେ ଡିସ୍କସ୍ କର୍ମା ସେଟ୍ ଲେଖବାର ପଦ୍ଧତି। ତ ସେଟ୍କେ ଦୁଇଟା ମାଧ୍ୟମରେ ଲେଖାଯାଏସି, ଗୋଟେ ହେଲା ତାଲିକା ପଦ୍ଧତି ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତ ପହଲା ଆମେ ଡିସ୍କସ୍ କର୍ମା ତାଲିକା ପଦ୍ଧତି। ତାଲିକା ପଦ୍ଧତି କେନ୍ତା, ତାର ଡେଫିନେସନ୍ ଜାଣବାରଟା ଜହ ଇମ୍ପୋର୍ଟାଣ୍ଟ ନିସି, କିନ୍ତୁ ତାହାକେ କେନ୍ତା କରି ପ୍ରକାଶ କରାଯିବା, କେନ୍ତା କରି ଲେଖାଯିବା, ସେଟା ଜାଣବାରଟା ବେଶୀ ଇମ୍ପୋର୍ଟାଣ୍ଟ। ତ ତାଲିକା ପଦ୍ଧତିରେ ଉପାଦାନକେ ସିଧାସଳଖ ଲେଖାଯାଏସି ଆଉ ଉପାଦାନ ମଝି ଗୋଟେ ଉପାଦାନ ପରେ ଆଉ ଗୋଟେ ଉପାଦାନ ଲେଖ୍ଲା ବେଲକେ କମା ଦିଆଯାଏସି ଆଉ ପ୍ରତ୍ୟେକ ଉପାଦାନକେ କୁଟିଲ ବନ୍ଧନୀ ଭିତରେ ରଖାଯାଏସି। ମନେକର ଆମେ ଗଣନ ସଂଖ୍ୟା ସେଟ୍କେ ଲିଖବାର୍କେ ଯାଉଛୁ। ତ ଗଣନ ସଂଖ୍ୟା କେନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏସି? ଏନ୍। ତ ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାର୍ମା 1, 2, 3, 4, dot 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 dot, ଆଉ ସବୁକେ ରଖ୍ମା କୁଟିଲ ବନ୍ଧନୀ ଭିତରେ। ତ ଏଇ ଜାଗାରେ ଆମେ କାଣା କଲା? ସିଧାସଳଖ ଉପାଦାନକେ ଲେଖ୍ଲା, ଯେନ୍ତାକି 1, 2, 3, 4, 5, ଏମାନେ ହଉଛନ୍ ସବୁ ଗଣନ ସଂଖ୍ୟା ସେଟ୍ର ଉପାଦାନ। ଆଉ ପ୍ରତ୍ୟେକ ଉପାଦାନକେ ଆମେ ଲେଖ୍ଲା, ଉପାଦାନ ପରେ କମା ଦେଇ ଦେଇ ପ୍ରତ୍ୟେକ ଅଙ୍କକେ ଲେଖ୍ଲା। ତ ଏଇ ଜାଗାରେ ଆମେ ସିଧାସଳଖ ଉପସ୍ଥାପନ କରିପାରସୁଁ ଉପାଦାନକେ। ବର୍ତ୍ତମାନ ସେହି ଗଣନ ସଂଖ୍ୟାକେ ମୁଇଁ ସୂତ୍ର ପଦ୍ଧତିରେ ଲେଖବାର୍କେ ଚାହିଁଲି। ତ କେନ୍ତା ଲେଖାଯିବା? ସେହି ସେଟ୍ ଯେହେତୁ ଏ, ସେଟା ବି ସବୁବେଲେ କୁଟିଲ ବନ୍ଧନୀ ଭିତରେ ରହବା। ତ ଏଇ ଜାଗାରେ ଲେଖବାର ଶୈଳୀଟା ବଦଲିଯିବା। ଏଇ ଜାଗାରେ ସିଧାସଳଖ ଉପାଦାନକେ ଲେଖା ନେଇଯାଏ। ତ କାଣା ଲେଖାଯିବା? ଏକ୍ସ ପରେ ଗୋଟେ ଗାରଟେ ଦିଆଯିବା, ତାପରେ ଏକ୍ସ ଲେଖାଯିବା, ଏକ୍ସ ଏକ ଗଣନ ସଂଖ୍ୟା। ତ କାଁ ବୋଲି ପଢ଼ମା ସେ ଗାରକେ? X such that, X such that X ଏକ ଗଣନ ସଂଖ୍ୟା। ବର୍ତ୍ତମାନ ଆଉ ଗୋଟେ ଉଦାହରଣ, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, 6 less than x less than 18। ତ ଏଇଟା କେନ୍ ପଦ୍ଧତିରେ ଲେଖା ହେଇଛି? ଏଇଟା ସୂତ୍ର ପଦ୍ଧତିରେ ଲେଖା ହେଇଛି, କାରଣ ସିଧାସଳଖ କେନ୍ କେନ୍ ଉପାଦାନ ନି ଲେଖା ହେଇ। ଆମେ ଯଦି ଇହାଚିନି ଇ ସେଟ୍କେ ତାଲିକା ପଦ୍ଧତିରେ ଲିଖବାର୍କେ ଚାହିଁଲା, ତ କାଣା ଲିଖ୍ମା? ଆମକୁ ଦିଆହେଇଛି ଏକ୍ସ ଗୋଟେ ଯୁଗ୍ମ ଗଣନ ସଂଖ୍ୟା ଆଉ ଏକ୍ସଟା 6ରୁ ବଡ଼ ଆଉ 18ରୁ ସାନ। ତ ଆମକୁ ଖୋଜିବାର ଅଛି ଏନ୍ତା ଗଣନ ସଂଖ୍ୟା ଯିଏକି ଯୁଗ୍ମ ହେଇଥିବା, 6ରୁ ବଡ଼ ହେଇଥିବା ଆଉ 18ରୁ ସାନ ହେଇଥିବା। ତ ହେନ୍ତା ଯୁଗ୍ମ ଗଣନ ସଂଖ୍ୟା କିଏ କିଏ ଅଛନ୍? 8, 10, 12, 14, 16। ତ ଆଜିର କ୍ଲାସ୍କେ ଇନ ରଖ୍ମା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କର୍ମା ଦୁଇଟା ସେଟ୍ ଭିତରେ ଥିବା ସମ୍ପର୍କ।